କେବଳ 15 ମିନିଟ୍ରେ ଆପଣଙ୍କ ପ୍ରେମିକାର କଲ୍ ଆସିବ। ଯଦି ଆପଣ କେଉଁ ବିବାହିତା ସୁନ୍ଦରୀ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରି ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏକ ଚମତ୍କାରୀ ବଶୀକରଣ ଉପାୟ, ଯାହାର ପ୍ରୟୋଗରେ ଆପଣ ସେ ସ୍ତ୍ରୀ ବା ଝିଅକୁ ଆଜୀବନ ନିଜ ବଶରେ କରିପାରିବେ। ଯଦି ଆପଣ ମନେ ମନେ କେଉଁ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି ବା ନିଜ ଜୀବନରେ ସବୁଦିନ ପାଇଁ ରଖିବାକୁ ଚାହୁଁଛନ୍ତି, ତେବେ ଏ ବିଧିଟି ଥରେ ମାତ୍ର ତା ଉପରେ ପ୍ରୟୋଗ କରି ଦେଖନ୍ତୁ, ସେ 100% ପଟିବ। ଆପଣଙ୍କର ପ୍ରତ୍ୟେକଟି କଥାକୁ ସେ ମାନିବ, ଆପଣଙ୍କୁ ଏକଦମ ପାଗଳ ଦିୱାନୀ ପରି ଭଲ ପାଇବ। ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଏମିତି ଅଛନ୍ତି ଯେଉଁମାନେ ମନେ ମନେ ହିଁ ଭଲ ପାଉଛନ୍ତି, କିନ୍ତୁ ନିଜ ମନ କଥା ସେଇ ସ୍ତ୍ରୀ ବା ଝିଅକୁ କହିବାକୁ ଆପଣଙ୍କୁ ଭୟ ଲାଗୁଛି, କାଳେ ସେ ରାଗିଯିବ କିମ୍ବା ତା ଘର ଲୋକ ଆପଣଙ୍କୁ କିଛି କହିବେ। କିନ୍ତୁ ଚୁପଚାପ ଥରେ ମାତ୍ର ଏ ବିଧିଟିକୁ ଆପଣ ଶୁକ୍ରବାର ଦିନ ପ୍ରୟୋଗ କରିଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ନିଜ ଆଡ଼ୁ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି। ଆପଣଙ୍କୁ କିଛି ବି ଭଲ ପାଇବା ବିଷୟରେ କହିବା ଦରକାର ନାହିଁ। କ'ଣ କରିବେ? ଏ ବିଧି କରିବା ପାଇଁ କେବଳ ଖଣ୍ଡେ ସାଧା କାଗଜ ଆଣିବେ। ଏ କାଗଜ ଉପରେ ମୁଁ ଆଜି ଆପଣଙ୍କୁ ଗୋଟେ ଶକ୍ତିଶାଳୀ ଯନ୍ତ୍ର ବନେଇକି ଦେଖେଇବି, ଯାହାଦ୍ୱାରା ଆପଣଙ୍କର ଏଇ ବଶୀକରଣଟି ସଫଳ ହେବ। ତେବେ କ'ଣ କରିବେ? ପ୍ରଥମେ ଆପଣ ଏଇ କାଗଜ ଉପରେ ଲେଖିବେ 786। ତାପରେ କ'ଣ ଲେଖିବେ? ଆପଣ ଗୋଟିଏ ବକ୍ସଟିଏ କରିବେ, ଏହିପରି ଗୋଟେ ଲମ୍ବା ବକ୍ସଟିଏ ଆଙ୍କିଦେବେ। ତାପରେ ଏହାକୁ ଆପଣ ଏହିପରି ଭାଗ କରିବେ। ବର୍ତ୍ତମାନ ଦେଖନ୍ତୁ ଏବେ କ'ଣ କରିବେ। ଆପଣଙ୍କୁ ମୁଁ କିଛି ଶବ୍ଦ ଏବଂ ସଂଖ୍ୟା ବତେଇବି, ତାକୁ ଆପଣ ଏଇ ଭିତରେ ଲେଖିବେ। ଦେଖନ୍ତୁ, ପ୍ରଥମେ ଆପଣ ଲେଖିବେ 369। ଏଠାରେ ଲେଖିବେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରିମା। ଏଇଠି ଆପଣ ଲେଖିବେ ଭସ୍ଲମ। ଏଇଠି ଆପଣ ନିଜର ନାଁ ଲେଖିବେ, ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବଶୀକରଣ କରିବା ପାଇଁ ଗୋଟେ ଛୋଟ ମନ୍ତ୍ରଟେ ବତେଇବି। ମନ୍ତ୍ରଟି ଏହିପରି: ଭସ୍ଲମେ ୱଲଜିନା ଆମନୁ। ବର୍ତ୍ତମାନ ଆପଣ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତା କଥା ମନେ ମନେ ଭାବିବେ। ତାପରେ ଭାବି ସାରିଲା ପରେ ଆପଣ ଏଇ କାଗଜ ଉପରେ କେବଳ ଥରେ ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ? ଏହି ମନ୍ତ୍ରର ଉଚ୍ଚାରଣ କରିବେ, ଭସ୍ଲମେ ୱଲଜିନା ଆମନୁ, ଭସ୍ଲମେ ୱଲଜିନା ଆମନୁ। ଏହିପରି ଆପଣ ମନ୍ତ୍ରର 21 ଥର ଉଚ୍ଚାରଣ କରିଦେବେ। 21 ଥର ଉଚ୍ଚାରଣ କରିସାରିବା ପରେ ଏହି କାଗଜକୁ ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇଦେବେ। ତାପରେ କ'ଣ କରିବେ? ଏଇ କାଗଜଟିକୁ ଆପଣ କ'ଣ କରିବେ? କୌଣସି ଏକ ମଶାଣିରେ ଚୁପଚାପ ପକାଇ ଦେଇ ଆସିବେ। ବସ୍ ଏତିକି କରିବା ମାତ୍ରେ ଦେଖିବେ ସେପଟେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରତି ବିଚଳିତ ହୋଇଯିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ ଏବଂ ନିଜ ଆଡ଼ୁ ଆପଣଙ୍କ ସହ ଯୋଗାଯୋଗ କରିବ। ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ଦିନ 3ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।